ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉଚ୍ଛେଦ ହେବ ବେଆଇନ ପାର୍କିଂ ଓ ଜବରଦଖଲ। 100 ଫୁଟ ଓସାରିଆ ହେବ ମୁଖ୍ୟ ରାସ୍ତା। ବିନା ଅନୁମତିରେ ମନଇଚ୍ଛା ସପିଂ ମଲ୍ ନିର୍ମାଣ। କମ୍ପ୍ଲେକ୍ସ ଅନୁମତି ନେଇ ମଲ୍କୁ ଭଡ଼ା ଦେଉଛନ୍ତି କୋଠା ମାଲିକ। ରାୟଗଡ଼ା ସହର ଭିତରେ ମନଇଚ୍ଛା ଗୃହ ନିର୍ମାଣ ହୋଇଛି। ସହରୀ ଯୋଜନା ବିଭାଗ ଓ ପୌର ପରିଷଦ ତରଫରୁ ଦିଆଯାଇଥିବା ଅନୁମତିର ଖୋଲା ଉଲ୍ଲଂଘନ ହେଉଛି। ପାର୍କିଂ ସ୍ଥାନରେ ମଧ୍ୟ ନିର୍ମାଣ କାର୍ଯ୍ୟ ହୋଇଛି। ଫଳରେ ସର୍ବଦା ପୋଲିସ ସମସ୍ୟାରେ ପଡୁଛନ୍ତି। ବାରମ୍ବାର ଅଭିଯୋଗ ପରେ ଶନିବାର ପୌର ପରିଷଦ ଓ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବେଆଇନ ପାର୍କିଂ ହଟାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟତଃ ଖଲିଗୁଡ଼ା ଛକରେ ଥିବା ରିଲାଏନ୍ସ ମଲ୍ ସମେତ ବିଭିନ୍ନ ବ୍ୟାଙ୍କ ଓ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ବେଆଇନ ପାର୍କିଂ ହଟାଇବା ପାଇଁ ଚେତାବନୀ ଦିଆଯାଇଛି। ସୋମବାର ଦିନ ପ୍ରଥମେ ରିଲାଏନ୍ସ ମଲ୍ ସମ୍ମୁଖରେ ଥିବା ରାସ୍ତାଟି ଜବରଦଖଲ ମୁକ୍ତ ହେବ। ସେଠାରେ ରାସ୍ତା 100 ଫୁଟ ଓସାରିଆ ହେବ ବୋଲି ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାର କହିଛନ୍ତି। ଏତଦ୍ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ ଏହିଭଳି ଉଚ୍ଛେଦ କରାଯିବା ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଏହିଭଳି ପାର୍କିଂ କଲେ ସମ୍ପୃକ୍ତ ଅନୁଷ୍ଠାନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସୂଚନା ଦେଇଛି ପୋଲିସ। ରାୟଗଡ଼ା ସହର ଜାତୀୟ ରାଜପଥ 326 ଠାରୁ ଆରମ୍ଭ କରି ବ୍ୟସ୍ତବହୁଳ କପିଳାସ ରୋଡ, ଗଜପତି ଛକରେ ରହିଥିବା ଅନେକ ବ୍ୟାଙ୍କ ଓ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ସପିଂ ମଲ୍। ତେବେ କେଉଁ କୋଠାରେ ତାହା ଠିଆ ହୋଇଛି, ସେମାନଙ୍କୁ ସରକାରୀ ନିୟମ ପାଳନ କରୁନାହାନ୍ତି। କୌଣସି ଗୋଟିଏ ସ୍ଥାନରେ ମଧ୍ୟ ପାର୍କିଂ ବ୍ୟବସ୍ଥା ନାହିଁ। ଏଭଳିକି ବାସଭବନ ଠାରୁ ଅନୁମତି ନେଇ ବ୍ୟବସାୟୀକୁ ଭଡ଼ାରେ ଘର ଦିଆଯାଉଛି। ରାସ୍ତା ଅବରୋଧ କରି ବ୍ୟବସାୟୀ ଚାଲିଛି। ରାସ୍ତା ଉପରେ ହଜାର ସଂଖ୍ୟାରେ ଗାଡ଼ି ପାର୍କିଂ କରୁଛନ୍ତି, ଯାହାଦ୍ୱାରା ସର୍ବଦା ଦୁର୍ଘଟଣା ଘଟିବା ସହିତ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏଭଳିକି ଅନେକ ସମୟରେ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଗାଡ଼ି ଯିବାକୁ ରାସ୍ତା ମିଳୁନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୌର ପରିଷଦ ତରଫରୁ ପଦକ୍ଷେପ ଗ୍ରହଣ ହେଉନାହିଁ। ରିଲାଏନ୍ସ ମଲ୍ ସମ୍ମୁଖରେ ଜବରଦଖଲ ନେଇ ଉତ୍ତେଜନା ସୃଷ୍ଟି ହେବା ପରେ ପୌର ପ୍ରଶାସନର ନିଦ ଉଠିଛି। ପୋଲିସ ପୌର ପ୍ରଶାସନ ନିକଟରେ ଜବରଦଖଲ, ବେଆଇନ ପାର୍କିଂ ନେଇ ସହରବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ପୌର ପରିଷଦ କର୍ତ୍ତୃପକ୍ଷ ସମସ୍ତ କୋଠାର ଅନୁମତି ଯାଞ୍ଚ କରି ପାର୍କିଂ ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଏନେଇ ପୌର ପରିଷଦ ନିର୍ବାହୀ ଅଧିକାରୀ କୁଲଦୀପ କୁମାର କହିଛନ୍ତି ଯେ ମୁଖ୍ୟ ରାସ୍ତା ଉପରେ ଥିବା ସମସ୍ତ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ଗ୍ରହଣ ହୋଇଛି ଏବଂ ବେଆଇନ ପାର୍କିଂ କରାଗଲେ ଉଭୟ ଗାଡ଼ି ମାଲିକ ଓ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।